ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ବିଜେପିରେ ଆଜି ସାମିଲ ହେଇଛନ୍ତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ତେବେ ତାଙ୍କୁ ଆଦରେ ଗ୍ରହଣ କରିଛନ୍ତି ବା ତାଙ୍କୁ ପାଛୋଟି ନେଇଛନ୍ତି ଦଳକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହେଇଛନ୍ତି। ନନା, ଆଜି ପ୍ରଥମେ ତ ଏକ ପବିତ୍ର ଦିନ, ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ଅନେକ ଶୁଭେଚ୍ଛା। ତେବେ ଆଜି ଜୀବନ ପ୍ରଦୀପ ଦାସ ଦଳରେ ସାମିଲ ହେଲେ।
ଜୀବନ ପ୍ରଦୀପ ଦାସ ଆମ ଦଳର ପୁରୁଣା କାର୍ଯ୍ୟକର୍ତ୍ତା ଥିଲେ। ଆମ ଦଳରୁ ସେ ବିଧାୟକ ହେଇଥିଲେ, ବ୍ରିଟ୍ର ଚେୟାରମ୍ୟାନ୍ ହେଇଥିଲେ, କୋଅପରେଟିଭ ବ୍ୟାଙ୍କର ସଭାପତି ହେଇଥିଲେ। ସେ ସମୁଦାୟ 6 ଥର ନିର୍ବାଚନ ଲଢ଼ିଛନ୍ତି, 3 ଥର ଏମଏଲଏ ହେଇଛନ୍ତି। ସୁତରାଂ ତାଙ୍କର ବ୍ୟାପକ ଜନସମ୍ପର୍କ ଅଛି। ଭାରତୀୟ ଜନତା ପାର୍ଟିର ବି ଦୁଇ ଦୁଇ ଥର ଜିଲ୍ଲାର ସଭାପତି ଥିଲେ। ସାରା ଜିଲ୍ଲାରେ ତାଙ୍କର ବ୍ୟାପକ ଜନସମ୍ପର୍କ ଅଛି। ସେ ଆମ ଦଳକୁ ଆସିବା ଦ୍ୱାରା ଆମ ଦଳର ଶକ୍ତି ବୃଦ୍ଧି ହେବ। ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି। ତାଙ୍କର ଏଇଟା ଘର ବାହୁଡ଼ା, ଇଏ ଆମକୁ ସମସ୍ତଙ୍କୁ ଆନନ୍ଦିତ କରିଛି। ଆମେ ତାଙ୍କୁ ଆଦରପୂର୍ବକ ସ୍ୱାଗତ କରିଛୁ ଆଉ ତାଙ୍କୁ ଗୌରବପୂର୍ବକ ମଧ୍ୟ ଦଳରେ ସ୍ଥାନିତ କରାଯିବ।
ନିହାତି ଭାବରେ ଆପଣ ଯେଭଳି ଭାବରେ କହିଲେ, କିନ୍ତୁ ଯେତେବେଳେ ଦଳରୁ ବିଜେଡି ଦଳ ତାଙ୍କୁ ନିଲମ୍ବିତ କରିଥିଲା ଦଳ ବିରୋଧୀ କାର୍ଯ୍ୟ ପାଇଁ ଏବଂ ସେତେବେଳେ ସେ ସେଇ ଦଳରେ ଥିଲେ, ତ ଏବେ ଯୋଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେ ଆସିଛନ୍ତି, ତ ତାଙ୍କର ବର୍ତ୍ତମାନ କାର୍ଯ୍ୟକଳାପକୁ ନେଇକି ଦଳ ତାଙ୍କ ଉପରେ କେତେ ଆସ୍ଥାଭାଜନ କରୁଛି?
ଦେଖନ୍ତୁ, ବିଜେଡି ଦଳରେ ସେ କ'ଣ କଲେ ଆମ ପାଇଁ ସେଟା ବିଚାରର ବିଷୟ ନୁହଁ। ସେ ବିଜେଡି ଦଳରୁ ରିଜାଇନ୍ କରିଛନ୍ତି, ତେଣୁ ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନିର୍ବାଧ ଅଛି। ତେଣୁ ଆମେ ତାଙ୍କୁ ସସମ୍ମାନ ସ୍ୱୀକାର କରୁଛୁ ଆଉ ତାଙ୍କୁ ଦାୟିତ୍ୱ ମଧ୍ୟ ଦେବୁ।
ତେବେ ଆଗାମୀ ଦିନରେ ଦଳ ତାଙ୍କ ଉପରେ କଣ ସବୁ ଦାୟିତ୍ୱ ନ୍ୟସ୍ତ କରିବ? ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ମଧ୍ୟ ଆସୁଛି ଏବଂ
ଦଳର ସାଂଗଠନିକ ଅଧିକାରୀମାନେ ସ୍ଥିର କରିବେ। ମୁଁ ତ ମନ୍ତ୍ରୀ, ଦଳର ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ଏମାନେ ବସିକି ସ୍ଥିର କରିବେ।
ନିହାତି ଭାବରେ ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ସୂଚନା ଦେଉଥିଲେ ଯେ ଘର ବାହୁଡ଼ା କରିଛନ୍ତି ଜୀବନ ପ୍ରଦୀପ ଦାସ, ପୂର୍ବରୁ ମଧ୍ୟ ଏହି ଦଳରେ ସାମିଲ ଥିଲେ। ନିଶ୍ଚୟ ମଧ୍ୟ ଆଶା କରିଛନ୍ତି ଯେତେବେଳେ ଦଳକୁ ସେ ଆସିଛନ୍ତି, ଦଳ ପାଇଁ ଏକ ଯାହାକି କୁହାଯିବ ଏକ ବଡ଼ ଆସେଟ୍ସ ହେଇପାରନ୍ତି। ତେଣୁ ତାଙ୍କ ଉପରେ ଦଳର ଯେଉଁ ନେତୃମଣ୍ଡଳୀ ଅଛନ୍ତି ସେମାନେ କାର୍ଯ୍ୟ ନ୍ୟସ୍ତ କରିବେ। ଦେଖାଯାଉ ପରବର୍ତ୍ତୀ ସମୟରେ ବିଜେପି ଦଳକୁ ଯେଉଁ ଆସିଲେ ଜୀବନ ପ୍ରଦୀପ ଦାସ, ତାହା କେତେ ଦଳକୁ ଅଧିକ ସଂଗଠିତ କରୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।